ଗାଁ ଗହଳି ଖବରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍ରେ ପର୍ଯ୍ୟଟକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ସାହସିକତାର ପରିଚୟ ଦେଇଛନ୍ତି ଦୁଇ ଓଡ଼ିଆ ଝିଅ। ନିଜ ଜୀବନକୁ ବାଜି ଲଗାଇ ବରଫରେ ଫସି ରହିଥିବା ଚାରି ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି ଆକାଂକ୍ଷା ସାହୁ ଓ ଆୟୁଷୀ ସାହୁ। ରାୟଗଡ଼ା ସହର ରିରିଙ୍ଗ ରୋଡ୍ରେ ନିଜ ପରିବାର ସହ ରୁହନ୍ତି ଆକାଂକ୍ଷା ସାହୁ। କିଛିଦିନ ତଳେ ସେ ନିଜ ପରିବାର ସହ ପାରଳାଖେମୁଣ୍ଡିରେ ରହୁଥିବା ସମ୍ପର୍କୀୟ ଭଉଣୀ ଆୟୁଷୀ ସହ ମିଶି ରୋହତାଙ୍ଗ ପାସ୍କୁ ଗ୍ରୀଷ୍ମକାଳୀନ ଛୁଟି ମନାଇବାକୁ ଯାଇଥିଲେ। ଗତ ଶୁକ୍ରବାର ସକାଳେ ସମସ୍ତେ ରୋହତାଙ୍ଗ ପାସ୍ର ଗ୍ଲାସିୟର ପଏଣ୍ଟରେ ବରଫାଚ୍ଛନ୍ନ ପାହାଡ଼ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ବେଳେ ହଠାତ୍ ବରଫ ବର୍ଷା ଆରମ୍ଭ ହୋଇଯାଇଥିଲା। ଏହାପରେ ବରଫ ତରଳିବାରେ ଲାଗିଥିଲା। ବରଫ ତରଳିବା ଆରମ୍ଭ ହେବା ପରେ ପର୍ଯ୍ୟଟକମାନେ ଭୟଭୀତ ହୋଇ ତଳକୁ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ। ତରବରିଆ ଭାବେ ତଳକୁ ଓହ୍ଲାଉଥିବା ସମୟରେ କିଛି ପର୍ଯ୍ୟଟକ ଖସି ପଡ଼ି ଆହତ ହୋଇଥିଲେ। ଏହି ସମୟରେ ଗୋଟିଏ ବିରାଟ ବରଫ ଖଣ୍ଡ ଧସିବା ଯୋଗୁଁ ବହୁ ପର୍ଯ୍ୟଟକ ତଳକୁ କଚାଡ଼ି ହୋଇ ପଡ଼ିଯାଇଥିଲେ। ମହିଳା ପର୍ଯ୍ୟଟକ ଫସି ରହିଥିବା ସ୍ଥାନରେ ଥଣ୍ଡା ଏବଂ ବରଫ ମାଡ଼ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ସମୟରେ ଓଡ଼ିଆ ଝିଅ ଦେବଦୂତ ହୋଇ ତାଙ୍କୁ ଉଦ୍ଧାର କରିଥିଲେ। ଆକାଂକ୍ଷା ଏବଂ ଆୟୁଷୀଙ୍କ ଏହି ଉଦ୍ୟମ ଏବଂ ସାହସିକତାକୁ ପର୍ଯ୍ୟଟକଙ୍କ ପରିବାର ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ତାଙ୍କର ବଡି କୋଲାପ୍ସ ହେଇଯାଇଥିଲା, ରେଡ୍ ହେଇଯାଇଥିଲା ମୁହଁ ଆଣ୍ଡ ବହୁତ ଜଣଙ୍କ ଭେନ୍ସ ବି ଦିଶୁଥିଲା। ତ ମୁଁ ଆଉ ମୋ ଭଉଣୀ ତିନି ଚାରି ଜଣଙ୍କୁ ଏମିତି ରେସ୍କ୍ୟୁ କରି ଗୋଟେ ଫାୟାର ପ୍ଲେସ୍କୁ ଆଣିଲୁ। ଫାୟାର ପ୍ଲେସ୍ରେ ତାଙ୍କ ହାତ ଗୋଡ଼କୁ ରବ୍ କଲୁ ଆଣ୍ଡ ତାଙ୍କୁ ୱାର୍ମଥ ଦେଲୁ।
ସେଦିନ ଜୋରଦାର ବର୍ଷା ହେଉଥିଲା ଆଉ ସେଇଠିର ଟେମ୍ପରେଚର -6 degree Celsius ଥିଲା। ତ ଆମେମାନେ ତାଙ୍କୁ ନେଇକି ଆସିଲୁ ଗୋଟେ ଫାୟାର ପ୍ଲେସ୍କୁ, ଯେଉଁଠିକି ଆମେ ତାଙ୍କ ବଡି ୱାର୍ମ କରିବାକୁ ଚାହିଁଲୁ, ତାଙ୍କ ହାତ ଗୋଡ଼ ରବ୍ କଲୁ ଆଉ ତାଙ୍କୁ ରେସ୍କ୍ୟୁ କଲୁ।